ତିନିଟା ଚାରିଟା
ସତକୁ welcome, ମିଛକୁ ନମସ୍କାର, ନୋ ଏଣ୍ଟ୍ରି। ଯିଏ ଯେତେ କହୁ ବନା, 24 କ୍ୟାରେଟ ଆମେ ସୁନା, ଦବୁରେ 100ରୁ 100 ଗ୍ୟାରେଣ୍ଟି। ସତକୁ welcome, ମିଛକୁ ନମସ୍କାର, ନୋ ଏଣ୍ଟ୍ରି। ଯିଏ ଯେତେ କହୁ ବନା, 24 କ୍ୟାରେଟ ଆମେ ସୁନା, ଦବୁରେ 100ରୁ 100 ଗ୍ୟାରେଣ୍ଟି। ଦିଲ ଆମ ଖୋଜେ ଦୋସ୍ତି, ମନ ଖୋଜେ ଫୁଲ ମସ୍ତି, କଲେ ଦୁଶ୍ମନୀ ଦେଇ ଦବୁ ଚେତା। ଆମେ ଭିଲେଜ ଟୋକା, ଭିଲେଜ ଟୋକା, ଭିଲେଜ ଟୋକା। ଆମେ ଭିଲେଜ ଟୋକା, ଭିଲେଜ ଟୋକା, ଭିଲେଜ ଟୋକା। ଆମେ ଭିଲେଜ ଟୋକା, ଭିଲେଜ ଟୋକା। ଆମେ ଭିଲେଜ ଟୋକା, ଭିଲେଜ ଟୋକା, ଭିଲେଜ ଟୋକା।
ହାତ ହଲେଇ ଦିଅନ୍ତୁ ଏକା ସାଙ୍ଗରେ।
ଭିଲେଜ ଟୋକା, ଆମେ ଭିଲେଜ ଟୋକା, ଭିଲେଜ ଟୋକା, ଭିଲେଜ ଟୋକା, ଆମେ ଭିଲେଜ।
ଦେବରାଜ, ଆଜି ଗ୍ରାଣ୍ଡ ରିଲିଜ୍ ଚାଲ ଟିକେ ପ୍ରେମ କରିବା। ଆପଣଙ୍କ ଦୁଇ ପାଖରେ ଦୁଇଟି ହିରୋଇନ୍, ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଯେମିତି ଆମେ ଶୁଣୁଥିଲୁ, ତ କ'ଣ କହିବେ, କେତେ ଏକ୍ସାଇଟେଡ଼ ଅଛନ୍ତି?
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି ସିନେମାକୁ ନେଇକି। ଆଉ ସିନେମା ବି ଆମେ ବସିକି ଦେଖୁଥିଲୁ, ବହୁତ ବଢ଼ିଆ ହେଇଛି ସିନେମା, ଗୀତ ବି ବହୁତ ବଢ଼ିଆ ହେଇଛି। ଆଉ ଦୁଇ ଜଣ ହିରୋଇନ୍ ମୋ ଦୁଇ ସାଇଡ଼୍ରେ ଯେଉଁ ଅଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଆଉ ବହୁତ ଏନକରେଜ୍ କରିଛନ୍ତି ବି ସୁଟିଂ ଟାଇମ୍ରେ। ସେଥିପାଇଁ ଦୁଇ ଜଣଙ୍କୁ thank you. ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସି ସିନେମା ହଲ୍ରେ ସିନେମା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ବର୍ତ୍ତମାନ ତ ଦେଖାଯାଉଛି ଦୁଇ ଜଣ ଯାକ ଟିକେ ଟିକେ ସ୍ମାଇଲ୍ କରୁଛନ୍ତି, କେତେବେଳେ ପୁରା ସ୍ମାଇଲ୍ କରୁଛନ୍ତି। କିଏ ଆପଣଙ୍କୁ କେତେ ଟେନସନ୍ ଦେଇଛନ୍ତି?
ନାଇଁ, ଦୁଇ ଜଣ ବହୁତ ଏନକରେଜ୍ କରିଛନ୍ତି, କେହି ଟେନସନ୍ ଦେଇନାହାନ୍ତି। ଦୁଇ ଜଣଙ୍କର ନିଜ ନିଜ କ୍ୟାରେକ୍ଟର ଜାଗାରେ ବହୁତ ବଢ଼ିଆ କରିଛନ୍ତି, ସେଥିପାଇଁ ଦୁଇ ଜଣଙ୍କୁ ମୁଁ thank you କହିବି।
ଆପଣ କାହାକୁ କେତେ ସମୟ ଏ ମୁଭି ମାଧ୍ୟମରେ ମାନେ ଦେଖିବାକୁ ମିଳିଛି ଯେ କେତେ ସମୟ ଦେଇଛନ୍ତି, ଆଉ ଲାଷ୍ଟରେ ଯାଇକି ପ୍ରେମଟା କେଉଁ ହିରୋଇନଙ୍କ ପାଖରେ ସଫଳ ହେଉଛି ନା କ'ଣ?
ସେ କଥା ତ ମୁଁ କହିବିନି। ସେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସି ହଲ୍ରେ ଦେଖିଲେ ଜାଣିବେ। ସେଟା ସସ୍ପେନ୍ସ ରଖିଛି। ସେଟା ହଲ୍ରେ ସମସ୍ତେ ଦେଖନ୍ତୁ, କାହାକୁ କେତେ ଭଲ ପାଇ ସେଟା ହଲ୍ରେ ହିଁ ଜଣାପଡ଼ିବ ଦେଖିଲା ପରେ।
ଫିଲ୍ମ ପାଇଁ ବହୁତ ହୋପଫୁଲ୍ ଅଛି। ଚାଲ ଟିକେ ପ୍ରେମ କରିବା ମୁଭି ସମସ୍ତଙ୍କୁ ଭଲ ଲାଗିବ ଏଇ ମୁଭିଟି। ଆଜି ତ ପ୍ରିମିୟର ଡେ, ତ ହଲ୍ ସବୁ ହଲ୍ରେ, ଓଡ଼ିଶା ଅଲ୍ ଓଡ଼ିଶା ହଲ୍ରେ ରିଲିଜ୍ ହେଇଛି ସବୁ ହଲ୍ରେ। ତ ମୁଁ ସମସ୍ତଙ୍କୁ ଅଡ଼ିଏନ୍ସ, ସମସ୍ତ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି, ହଲ୍କୁ ଯାଇକି ଥରେ ଏଇ ଫିଲ୍ମ ଆସିକି ଦେଖନ୍ତୁ। ଫିଲ୍ମର ନାଁଟି ହେଲା ଚାଲ ଟିକେ ପ୍ରେମ କରିବା, ଆଉ ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ଦେବରାଜଙ୍କ ସାଙ୍ଗରେ ମୋର କେମିଷ୍ଟ୍ରି ଲୋକମାନେ ଅଲରେଡ଼ି ଦେଖି ସାରିଛନ୍ତି। ଚାଲ ଟିକେ ପ୍ରେମ କରିବା ମାଧ୍ୟମରେ ବି ଆଉ ଥରେ ଦେଖିଲେ ଦେଖିବାକୁ ପାଇବେ। ଫର୍ଷ୍ଟ ଫିଲ୍ମ ତୋ ପ୍ରେମରେ ପଡ଼ିଲା ପରେ ଦେଖିଥିଲେ, କିଛି ଅଡ଼ିଏନ୍ସ ଭଲ ପାଇଥିଲେ, ଆଉ ମ୍ୟାକ୍ସିମମ୍ ଅଡ଼ିଏନ୍ସ ଏଇ ଫିଲ୍ମ ମାଧ୍ୟମରେ ଆହୁରି କେମିଷ୍ଟ୍ରି ବହୁତ ଭଲ ହେଇଛି। ତ ନିହାତି ଭାବରେ ଏ ଫିଲ୍ମ ଦେଖିଲା ପରେ ସେ ତାଙ୍କର ଫିଡ଼ବ୍ୟାକ୍ ଦେବେ।
ସମସ୍ତଙ୍କୁ thank you କହିବି, ଆପଣମାନେ ସମସ୍ତେ ଆସିଛନ୍ତି ଆଜି। ଦୀର୍ଘ ବର୍ଷେ 2 ବର୍ଷ ପରେ ସିନେମା ହଲ୍ରେ ଆଜି ମୋର ଗୋଟେ ଫିଲ୍ମ ରିଲିଜ୍ ହେଉଛି। I am super happy and getting emotional even ଯେ ମାନେ ଆମର ଗୋଟେ ସ୍ୱପ୍ନ ଭଳିଆ ହେଇଥିଲା ଫିଲ୍ମ ହଲ୍କୁ ଆମେ ଆସିବା, ବସିକି କେଉଁ ଫିଲ୍ମ ଦେଖିବା, ନିଜ ଫିଲ୍ମ ରିଲିଜ୍ ହେବା ତ ଦୂରର କଥା। ତ ଆଜି ବହୁତ ଦିନ ପରେ ରିଲିଜ୍ ହେଉଛି, ସୋ ମୁଁ ବହୁତ ଖୁସି ଅଛି। ତା ବାଦ ଚାଲ ଟିକେ ପ୍ରେମ କରିବା, ମାନେ ଏଥିରେ ପ୍ରେମ ଅଛି, ମାନେ ଡେଫିନେଟଲି ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଏଥିରେ ଅଛି, ଦୁଇ ଜଣ ହିରୋଇନ୍ ଜଣେ ହିରୋଙ୍କ ଭିତରେ। କି ଲଭ୍ ଷ୍ଟୋରି ଗୋଟେ ସକ୍ସେସଫୁଲ୍ ହେବାକୁ ହେଲେ ତିନି ଜଣଙ୍କ ଭିତରୁ ଜଣକୁ ସାକ୍ରିଫାଇସ୍ କରିବାକୁ ପଡ଼େ। ଏଠି ଯେହେତୁ ଦୁଇଟା ହିରୋଇନ୍, ଗୋଟେ ହିରୋଇନ୍କୁ ସାକ୍ରିଫାଇସ୍ କରିବାକୁ ପଡ଼େ। ସୋ କିଏ ସାକ୍ରିଫାଇସ୍ କରିଛି ସବୁ ତ ମୁଁ ରିଭିଲ୍ କରିବିନି। ଆପଣମାନେ ଫିଲ୍ମ ଦେଖିଲେ ଡେଫିନେଟଲି ଭଲ ପାଇବେ, ଆପଣମାନଙ୍କୁ ଭଲ ଲାଗିବ। Thank you.
Happy Lakshmi Puja. Lakshmi ପୂଜାର ଅନେକ ଅନେକ ଶୁଭେଚ୍ଛା। ଆଉ ଆଶା କରୁଛି ମୋର ଚାଲ ଟିକେ ପ୍ରେମ କରିବା ଚଳଚ୍ଚିତ୍ର ଗୀତ ଗୁଡ଼ିକ ପୁଣି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମନକୁ ଛୁଇଁବ ଆଉ ସେମାନେ ସବୁଥର ବୋଲି ଭଳି ପୁଣି ମୋତେ ସ୍ନେହ ଶ୍ରଦ୍ଧା ଦେବେ ଏବଂ ମୋ ଗୀତକୁ ପସନ୍ଦ କରିବେ। ଚାଲ ଟିକେ ପ୍ରେମ କରିବା ଏକ ଭିନ୍ନ ଧରଣର ଚଳଚ୍ଚିତ୍ର, comedy base, full entertainment subject। ତେଣୁ ଗୀତ ଗୁଡ଼ିକ ମଧ୍ୟ ଏଣ୍ଟରଟେନିଂ ହେଇଛି। ଆଶା କରୁଛି ଅଭିଜିତ ମଜୁମଦାର, ଅଭିଜିତ ମିଶ୍ର, ତପୁ ମିଶ୍ର, ଅର୍ପିତା ଚୌଧୁରୀ, ପ୍ରଜ୍ଞା ସମସ୍ତଙ୍କ କଣ୍ଠରେ ସଜା ହେଇଥିବା ଗୀତ ଗୁଡ଼ିକ ଆପଣଙ୍କୁ ନିହାତି ଭଲ ଲାଗିବ। Thank you.
ଆଜି ଯେମିତି ହେଲେ ମୋ ମନ କଥା କହିବି ତାକୁ। ମୋ ପ୍ରେମ ହିରୋ ସାଙ୍ଗ।
ଅତି ହେଇଯିବ ନା?
ଆରେ ବାह, କଥା କଣ ତମମାନେ ଭାରି ସବୁ ଆଜି ଚଢି ଚିକଣ ଦେଖାଯାଉଛ। ମତେ ଲାଇନ ମାରିବାକୁ ଆସିଛ? ଗୁଲୁଆ ଭାଇ, ତମେ କୁଆଡେ ଯାଉଛ?
ଭାଇ, ମାମୁଁ ଘର ଯାଉଛି, ତମକୁ ଦେଖି ରହିଗନି।
ଆଚ୍ଛା, ରବି ଭାଇ, ତମେ କୁଆଡେ ଯିବ?
ମୁଁ ଗୁଲୁଆ ସାଙ୍ଗରେ ଯାଉଛି।
ଆଚ୍ଛା, ଭବାନୀ ଭାଇ, ତମେ କୁଆଡେ ଯିବ ତାହେଲେ?
ମୁଁ ରବି ଘରକୁ ଯିବି।
ତାହେଲେ ପ୍ରଜ୍ଞା ଭାଇ, ତମେ କଣ ଗୁଲୁଆ ଭାଇ ସହିତ ଯାଉଛ?
ଏଗୁଡ଼ାକ ସାଙ୍ଗରେ କିଏ ଯିବ? ମୁଁ ରାଜୁ ସାଙ୍ଗରେ ଯିବି। ସିଏ ତୋ ସାଙ୍ଗରେ ଯିବ ତ, ସେଥିଲାଗି ମୁଁ ତା ସାଙ୍ଗରେ ଯିବି।